Hello my dear student, welcome to our channel Jitu sir Study Point. ଆଜି ଯେଉଁ କବିତାଟି ଆମେ ଦେଖିନାହୁଁ କେତେଦିନ ଖଣ୍ଡଗିରି କବିତାଟି ଆଲୋଚନା କରିଥିଲେ, ତାର ଆଜି କ୍ୱେଶ୍ଚନ୍ ଆନ୍ସର୍ କରିବା। 1 ନମ୍ବର କ୍ୱେଶ୍ଚନ୍, କବିତାରେ ବର୍ଣ୍ଣିତ ସ୍ଥାନ କେଉଁଠି ଅବସ୍ଥିତ? ନା କବିତାରେ ବର୍ଣ୍ଣିତ ସ୍ଥାନ ଖଣ୍ଡଗିରି ଭୁବନେଶ୍ୱର ଉତ୍ତର ପଶ୍ଚିମ ଦିଗରେ ଅବସ୍ଥିତ। କବି ଖଣ୍ଡଗିରିକୁ ଉତ୍କଳ ଗୌରବ ପ୍ରତୀକ ରୂପେ କାହିଁକି ବର୍ଣ୍ଣନା କରିଛନ୍ତି? ନା କବି ଖଣ୍ଡଗିରିରେ ଉତ୍କଳର ଇତିହାସ ସବୁ ଅମର ଅକ୍ଷରରେ ଅଙ୍କିତ ହୋଇ ରହିଥିବାରୁ କବି ଏହାକୁ ଉତ୍କଳର ଗୌରବର ପ୍ରତୀକ ରୂପେ ବର୍ଣ୍ଣନା କରିଛନ୍ତି। ଏବେ ଗ ନମ୍ବର କ୍ୱେଶ୍ଚନ୍ ଦେଖିବା, ଖଣ୍ଡଗିରି ଜନସ୍ମୃତିରୁ କାହିଁକି ଲିଭିଯାଇଛି? ନା କାଳରେ ପ୍ରଭାବରେ ଖଣ୍ଡଗିରି ଜନସ୍ମୃତିରୁ ଲିଭିଯାଇଛି। କବିତାରେ ଘ ନମ୍ବର କ୍ୱେଶ୍ଚନ୍, କବିତାରେ ରାଣୀ ହଂସପୁର ସମ୍ପର୍କରେ କବି କ'ଣ କହିଛନ୍ତି? ନା ମହାକଳ ନୀରରେ ବୁଦବୁଦ ଭରି କଳିଙ୍ଗର ବିଭବ ମିଶିଯାଇଛି, ତଥାପି ରାଣୀ ହଂସପୁର ନାରଖାର ଅବସ୍ଥାରେ ଠିଆ ହୋଇ ଅତୀତର ସେ ଗାଥାର ସାଥୀ ହେଉଛି ବୋଲି ସେ କବିତାରେ ରାଣୀ ହଂସପୁର ସମ୍ପର୍କରେ କହିଛନ୍ତି। ଓ ନମ୍ବର କ୍ୱେଶ୍ଚନ୍, ସାଧୁ ଧର୍ମବେଶୀ ଓ ଖଣ୍ଡଗିରି ପଥପ୍ରାନ୍ତବାସୀଙ୍କ ସମ୍ପର୍କରେ କବିତାରେ କ'ଣ କୁହାଯାଇଛି? ନା ସାଧୁ ଧର୍ମବେଶୀ ଓ ଖଣ୍ଡଗିରି ପଥପ୍ରାନ୍ତବାସୀମାନେ ବହୁ ଅଦ୍ଭୁତ କାହାଣୀ କହିଛନ୍ତି। କେତେ ଜୀର୍ଣ୍ଣ ସ୍ମୃତି କଠାଉ ଆଣି ଶ୍ରୋତାଙ୍କୁ ପ୍ରତ୍ୟକ୍ଷ ପ୍ରମାଣ ଦେଇଛନ୍ତି ବୋଲି କବିତାରେ ଏଠାରେ କୁହାଯାଇଛି। ଓକେ, ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍, 2 ନମ୍ବର କ୍ୱେଶ୍ଚନ୍। 2 ନମ୍ବର କ୍ୱେଶ୍ଚନ୍ କ'ଣ? ନା ଦୁଇ ବା ତିନୋଟି ବାକ୍ୟରେ ଉତ୍ତର ଲେଖ। କ ନମ୍ବରରେ କ'ଣ ଦିଆଯାଇଛି? କବି ଖଣ୍ଡଗିରିରୁ ଦେଖି କାହିଁକି ଚିନ୍ତାମଗ୍ନ ହୋଇପଡ଼ିଛନ୍ତି? ତାଙ୍କର କହିବାର କଥା ଯେ କବି ପ୍ରଥମ ଯୌବନରେ କଥା ମନେଇ ପକାଇ କହନ୍ତି ଯେ ଖଣ୍ଡଗିରିର ପ୍ରାକୃତିକ ଶୋଭା ସନ୍ଦର୍ଶନ କରିବା ଥିଲା ତାଙ୍କର ଉଦ୍ଦେଶ୍ୟ। କିନ୍ତୁ ସେ ଯେତେବେଳେ ତାର ଶ୍ରୀ ସମ୍ପଦକୁ ନେତ୍ର ଭରି ଦେଖିଛନ୍ତି, ଭାବାବେଗରେ ଚିନ୍ତାମଗ୍ନ ହୋଇ ପଡ଼ିଛନ୍ତି। ଘରେ ପିଲାମାନେ କ'ଣ ଅଛି କ୍ୱେଶ୍ଚନ୍ଟି? ଖରେ, ସରି, ଖରେ, କବିତାରେ ଖଣ୍ଡଗିରି ରାଜଦରବାରର ଦୃଶ୍ୟ କିପରି ଚିତ୍ରିତ ହୋଇଛି? ନା କବିତାରେ ଖଣ୍ଡଗିରିର ରାଜଦରବାରର ନାନା ଦୃଶ୍ୟ ଚିତ୍ରିତ ହୋଇଛି, ଯଥା ବୀର ରାଜା, ରଣସଜ୍ଜା, ଗୁପ୍ତ ମନ୍ତ୍ରଣା, ରାଜାଙ୍କୁ ଦୂରଦେଶରୁ ଆସିଥିବା ଦୂତର ବିଜୟ ବାର୍ତ୍ତା ପ୍ରଦାନ, ଏକାନ୍ତରେ ରାଜାକୁ ଗୁପ୍ତଚରର ରାଜ୍ୟ ସମାଚାର ପ୍ରଦାନ ଦୃଶ୍ୟ ତାଙ୍କର ଥିଲା। ବର୍ତ୍ତମାନ ଗ ନମ୍ବରରେ ଆସିଲା। ଗ ନମ୍ବର, ଶ୍ରମଣ ସନ୍ନ୍ୟାସୀମାନେ ଖଣ୍ଡଗିରିରେ କ'ଣ କରୁଛନ୍ତି ବୋଲି କବି ବର୍ଣ୍ଣନା କରିଛନ୍ତି? ନା ଖଣ୍ଡଗିରିରେ ଆଧ୍ୟାତ୍ମିକ ବାତାବରଣ ଅତ୍ୟନ୍ତ ଗୌରବ ବହ, ସେଠାରେ ଶ୍ରମଣ ସନ୍ନ୍ୟାସୀମାନେ ବସି ତତ୍ତ୍ୱ ବିଚାର କରିବା, ଲୋକମାନଙ୍କୁ ଉପଦେଶ ଦେବା ଓ ଅହିଂସା ପ୍ରଚାର ଇତ୍ୟାଦି କରୁଛନ୍ତି ବୋଲି ବର୍ଣ୍ଣନା କବି କରିଛନ୍ତି। ଏବେ ଦେଖିବା ଗ ନମ୍ବର କ୍ୱେଶ୍ଚନ୍। ଗ ନମ୍ବର କ୍ୱେଶ୍ଚନ୍ରେ କ'ଣ କହିଛନ୍ତି କବି? ଏଠାରେ କ'ଣ କହିଛନ୍ତି? ନା କ୍ୱେଶ୍ଚନ୍ ଅଛି, ଖଣ୍ଡଗିରି ଗୁମ୍ଫାରେ ଶିଳ୍ପୀମାନେ କେଉଁ କାର୍ଯ୍ୟ କରୁଛନ୍ତି? ଏଠାରେ ଯେ ଉତ୍କଳର ଶିଳ୍ପୀମାନେ ମହାନ, ଖଣ୍ଡଗିରି ଗୁମ୍ଫାରେ ସେମାନଙ୍କ ନିର୍ଭୂତରେ ଗୁମ୍ଫା ଖୋଳା କାର୍ଯ୍ୟ ଚାଲୁଛି। ତାଙ୍କ ନିହାଣ ମୁଣ୍ଡରେ ଅନବରତ ସେମାନେ ତାଙ୍କର ଖୋଳା କାମ ଚାଲି ରଖିଛନ୍ତି। ଠିକ୍ ଅଛି ପିଲେ, ଏବେ 1 ନମ୍ବର କ୍ୱେଶ୍ଚନ୍ ଦେଖିବା। 1 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ନା ସାଧକମାନେ ଖଣ୍ଡଗିରିରେ ଏବେ ମଧ୍ୟ ଅଛନ୍ତି ବୋଲି କହିବାର କାରଣ କ'ଣ? ନା ଗଭୀର ରାତିରେ ସାଧକମାନଙ୍କର ସଙ୍ଗୀତର ଧ୍ୱନି ଶୁଣାଯାଏ। ଯିଏ ମନରୁ ଶୁଣିବ, ଯିଏ ଦିଲ ସେ ଶୁଣିବ, ସିଏ ତାଙ୍କର ଧ୍ୱନିକି ଶୁଣିପାରିବ। ଏହି କାରଣରୁ ସେ ଏବେ ସାଧକମାନେ ଖଣ୍ଡଗିରିରେ ଅଛନ୍ତି ବୋଲି କୁହାଯାଇଛି। ଓକେ, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଦେଇଛି? ନା ଚ ନମ୍ବରରେ କ'ଣ ଦେଇଛି? ବୃଦ୍ଧ ଖଣ୍ଡଗିରି ବିରକ୍ତ ପରାଏ ଉଭା ଗମ୍ଭୀରେ, ଏହା କାହିଁକି କୁହାଯାଇଛି? ନା ବୃଦ୍ଧ କାଳରେ ମଣିଷର ସମସ୍ତ ଶ୍ରୀ ସମ୍ପଦ ନଷ୍ଟ ହୋଇଥାଏ। ଖଣ୍ଡଗିରି ବିନିଷ୍ଟ ସର୍ବସ୍ୱ ହୋଇଯାଇଥିବାରୁ ବୃଦ୍ଧ ଖଣ୍ଡଗିରି ବିରକ୍ତ ପରାଏ ଉଭା ଗମ୍ଭୀର ବୋଲି କୁହାଯାଇଛି ଏଠାରେ। ପିଲାମାନେ, ଏହାକୁ ମୁଁ ଭଲ ଭାବେ ତୁମମାନଙ୍କୁ ବୁଝେଇଛି। ଯଦି ତୁମେମାନେ ଭିଡ଼ିଓ ଦେଖିନାହ, ତେବେ ପ୍ଲେ ଲିଷ୍ଟକୁ ଯାଇକି ଭିଡ଼ିଓ ସବୁ ଦେଖିନିଅ। ଓକେ, ଯଦି କିଛି ଡାଉଟ୍ ଆସେ ତେବେ କମେଣ୍ଟ ସେକ୍ସନରେ ଜଣାଇବ। ପରବର୍ତ୍ତୀ କ୍ୱେଶ୍ଚନ୍ 3 ନମ୍ବର କ୍ୱେଶ୍ଚନ୍। 3 ନମ୍ବର କ୍ୱେଶ୍ଚନ୍ରେ କ'ଣ ଅଛି ଦେଖିବା। ନା 3 ନମ୍ବର କ୍ୱେଶ୍ଚନ୍ରେ ସରଳ ଭାଷାରେ ବୁଝାଇ ଲେଖ। ତଥାପି ସେ ଗାଥା ରଖିଛନ୍ତି ଗିରି କାଳ ପରାଭବେ ଦେଖାଇ ହିଆ। ଏହାର ଅର୍ଥ କବି ଏଠାରେ କ'ଣ ବର୍ଣ୍ଣନା କରିବାକୁ ଯାଇ କହିଛନ୍ତି, ଏବେ ଆମେ ଦେଖିବା। ଏବେ ସରଳାର୍ଥ ରଖିବା। କ'ଣ ଦେଇଛି? ନା ସଂଶିତ ପଦ୍ୟାଂଶଟି ଦେଖି ନାହିଁ କେତେଦିନୁ ଖଣ୍ଡଗିରି ଶୀର୍ଷକ କବିତାରୁ ଆନିତ। ଏଠାରେ କବି ଗୋପବନ୍ଧୁ ଦାସ ଖଣ୍ଡଗିରିର ସମସ୍ତ ପ୍ରତିବନ୍ଧକକୁ ଏଡ଼ାଇ କାଳରେ କରାଳ ଗର୍ଭରେ ଲୀନ ନ ହୋଇ ଉତ୍କଳର ଗୌରବବାହ ଅତୀତର ମୂକସାକ୍ଷୀ ଭାବେ କିପରି ଆଦ୍ୟାବଧି ବିରାଜମାନ ତାଙ୍କ ବର୍ଣ୍ଣନା କରିଛନ୍ତି, ତାହା ବର୍ଣ୍ଣନା କରିଛନ୍ତି। ଏକଦା କଳିଙ୍ଗ ବୋଲାଉଥିବା ଉତ୍କଳ ସମଗ୍ର ଦେଶରେ ନାହିଁ ନଥିବା ଗୌରବର ଅଧିକାରୀ ଥିଲା। କଳା, ସାହିତ୍ୟ, ରାଜନୀତି, ସ୍ଥାପତ୍ୟ, ବାଣିଜ୍ୟ, ବ୍ୟବସାୟ ସମସ୍ତ କ୍ଷେତ୍ରରେ ଅଜସ୍ର ଖ୍ୟାତି ଅର୍ଜନ କରିଥିଲେ। କାଳର ଧ୍ୱଂସକାରୀ ପ୍ରଭାବରେ ଲୀନ ହୋଇଯାଇଛି। ଆଜି କଳିଙ୍ଗବାସୀ ମଧ୍ୟ ମାତୃଭୂମିର ଗୌରବ ଏପରିକି କଳିଙ୍ଗର ନାମ ପର୍ଯ୍ୟନ୍ତ ଭୁଲି ଯାଇଛି। କାଳର କରାଳ ପ୍ରଭାବରେ କିନ୍ତୁ ଖଣ୍ଡଗିରିକୁ ଧ୍ୱଂସ କରିପାରି ନାହିଁ।
ସବୁ ବାଧା ପ୍ରତିବନ୍ଧକକୁ ଅତିକ୍ରମ କରି ସେ ବୀର ଦର୍ପରେ ଅତୀତର ମୂକସାକ୍ଷୀ ଭାବେ ଦଣ୍ଡାୟମାନ ହୋଇଛି। କଳିଙ୍ଗ ବୀରମାନଙ୍କର ଗୌରବ ଗରିମା ଏବେ ମଧ୍ୟ ଖଣ୍ଡଗିରି ଗୁମ୍ଫାମାନଙ୍କରେ ଖୋଦିତ ରହିଛି। ପରବର୍ତ୍ତୀ କ୍ୱେଶ୍ଚନ୍, ଖ ନମ୍ବର କ୍ୱେଶ୍ଚନ୍। ଏବେ ଖ ନମ୍ବର କ୍ୱେଶ୍ଚନ୍ ପିଲେ ଦେଖିବା କ'ଣ ଦେଇଛି। ନୁହେଁ ତା ବିଚିତ୍ର ବାହେ ବିଶ୍ୱମାତ୍ର ପ୍ରତିଫଳନରେ ନିଜ ହୃଦୟ। ସଂଶିତ ପଦ୍ୟାଂଶଟି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ରଚିତ ଦେଖିନାହିଁ କେତେଦିନୁ ଖଣ୍ଡଗିରି ଶୀର୍ଷକ ପଦ୍ୟରୁ ଆନିତ। ଏଠାରେ କବି ମନୁଷ୍ୟର ନିଜ ମନର ଭାବନା କିପରି ବାହ୍ୟ ଜଗତରେ ପ୍ରତିଫଳିତ ହୁଏ, ତାହା ଏଠାରେ ବର୍ଣ୍ଣନା କରିଛନ୍ତି। ଆଉ କ'ଣ କହିଛନ୍ତି ନା, ଖଣ୍ଡଗିରି ପଥପାନ୍ତରେ ବାସ କରୁଥିବା ବହୁ ସାଧୁମାନଙ୍କ ଠାରୁ ଖଣ୍ଡଗିରି ସମ୍ବନ୍ଧରେ ନାନା ଅଦ୍ଭୁତ କାହାଣୀମାନେ ଶୁଣିବାକୁ ମିଳେ। ବିଳମ୍ବିତ ରାତିର ନିଶବ୍ଦ ପ୍ରହରର ଅନ୍ଧକାର ଗୁହା ମଧ୍ୟରେ ଶୂନ୍ୟରୁ ସଙ୍ଗୀତ ଶୁଣାଯାଏ ବୋଲି ସମ୍ବୋଧନ ସାଧୁ କହୁଛନ୍ତି। ସେମାନେ ମତରେ ସେହି ଅନ୍ଧକାର ଗୁହା ମଧ୍ୟରେ ଏବେ ମଧ୍ୟ ବହୁ ସାଧୁ ତପସ୍ୟାରତ ହେଉଅଛନ୍ତି। ସେମାନଙ୍କର ମୁଖ ନିଃସୃତ ମନ୍ତ୍ର ଉଚ୍ଚାରଣ ନିଶବ୍ଦରେ ଶୁଣାଯାଏ। ଆଉ କ'ଣ କହିଛନ୍ତି ନା, ଏହାକୁ ପଥିକ ଅବିଶ୍ୱାସ କରିଥାନ୍ତି, ମାତ୍ର କବି ସାଧୁମାନେ ଏକାଦୃଶ ଭକ୍ତିରେ ଉକ୍ତିରେ ବିସ୍ମିତ ହୋଇଥାନ୍ତି, କାରଣ ସେମାନଙ୍କ ହୃଦୟରେ ସେହିପରି ଧର୍ମ ଧାରଣା ରହିଥିବାରୁ ତାଙ୍କୁ ସେପରି ଶୁଣାଯାଏ। ମଣିଷର ମନରେ ଭାବନାରେ ରୂପାନ୍ତର ତାର ବାହ୍ୟ ଜଗତରେ ଦେଖିବାକୁ ମିଳେ ବୋଲି କବି ଏଠାରେ ବର୍ଣ୍ଣନା ପ୍ରକାଶ କରିଛନ୍ତି। ଏହି ପ୍ରସଙ୍ଗଟି ଶିକ୍ଷାମୂଳକ। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍, 4 ନମ୍ବର କ୍ୱେଶ୍ଚନ୍। 4 ନମ୍ବର କ୍ୱେଶ୍ଚନ୍ରେ କ'ଣ ଅଛି ନା, ତଳେ ଦିଆଯାଇଥିବା ସମଉଚ୍ଚାରିତ ଶବ୍ଦ ମଧ୍ୟରେ ଥିବା ଅର୍ଥ ପାର୍ଥକ୍ୟକୁ ବାକ୍ୟ ମଧ୍ୟରେ ପ୍ରକାଶ କର। ଦିଆଯାଇଥିବା ଅର୍ଥ ବାକ୍ୟ ଉତ୍ତର ଅର୍ଥ କ'ଣ ଦେଇଛି ଦେଖିବା ଏବେ। ଦେଇଛି, ଏଠି ଦେଇଛି ପ୍ରସାଦ, ପ୍ରସାଦ ବଡ଼ ଅଟ୍ଟାଳିକା। ହରିବାବୁଙ୍କ ପ୍ରସାଦଟି ଅତ୍ୟନ୍ତ ସୁନ୍ଦର। ଭୋଗ, ଗୋଟେ ପ୍ରସାଦର ଅର୍ଥ ବଡ଼ ଅଟ୍ଟାଳିକା, ଆଉ ଗୋଟେ ଭୋଗ। ତ ସତ୍ୟ, ସମସ୍ତେ ସତ କହିବା ଉଚିତ। 100, ସତର ଅର୍ଥାତ୍ ତାଲବେ ସତ, ସତର ଅର୍ଥାତ୍ 100। ସତ ସତ ପାଇବ ଯୁଦ୍ଧ କଲେ, ସତ ସତ ପାଇବ ଯୁଦ୍ଧ କଲେ। ବାସି, ବାସି ଅର୍ଥାତ୍ ବାସ, ବାସି, ବାସି, ଏ ବାସ କରୁଥିବା ଲୋକ, ଆମେ ଭାରତବାସୀ। ଏଠାରେ ଭାରତରେ ବାସ କରୁଥିବା ଲୋକଙ୍କ କଥା କୁହାଯାଇଛି। ବର ଆକାର ଦନ୍ତେଶ୍ୱର ହର୍ଷଇ, ପୂର୍ବ ଦିନର ଖାଦ୍ୟ, ବାସି ଖାଦ୍ୟ ଖାଇବା ଅନୁଚିତ। ତାପରେ ଆସିଲା କ'ଣ ନା ଖର, ଖର କ'ଣ? ଦ୍ରୁତ, ଖରତର ହୋଇ ପିଲାଟି ଆସିଲା, ମାନେ ଦ୍ରୁତ ଭାବରେ ପିଲାଟି ଆସିଲା। ଖାରିଆ କ'ଣ ଏଠି ପିଲେ ନା ଖାରିଆ, ଖାରିଆର ଅର୍ଥ ଅନେକ ଲୋକ ଖାର ଖାଦ୍ୟକୁ ଭଲ ପାଆନ୍ତି। ନେକ୍ସଟ ଆସିଲା ପୁର, ପର ହର୍ଷଉର ପର ଦୀର୍ଘଉର, ପୁର ଅର୍ଥାତ୍ ନଗର। କ'ଣ ପୂର୍ବେ ରାଜା ମହାରାଜାମାନେ ରାଣୀ ହଂସପୁର ଥିଲା। ଓକେ, ଦେନ୍ ଅର୍ଥାତ୍ ପିଠାରେ ଦିଆଯାଉଥିବା ପୁର, ମଣ୍ଡା ପିଠାରେ ପୁର ଦିଆଯାଏ। ଓକେ, ଏବେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍, 5 ନମ୍ବର କ୍ୱେଶ୍ଚନ୍। ମନେ ପକାଇ କବିତାର ପଦଟିକୁ ପୂରଣ କର। ଦୂର ଦେଶଦୂତ। ପିଲାମାନେ, ଏଇଟା ପୂରଣ କରିବା ଅତି ସହଜ। ତୁମେ ଯଦି 2-3 ଥର କବିତାଟିକୁ ପଢ଼ିଥିବ, ତେବେ ଭଲ ଭାବରେ ଏଟାକୁ ପୂରଣ କରିପାରିବ ଏବଂ ପରୀକ୍ଷାରେ ମଧ୍ୟ ଲେଖିପାରିବ। ତେଣୁ ସବୁ କବିତାକୁ ବି ମନେ ରଖିବା ପାଇଁ ଚେଷ୍ଟା କରିବ, କାରଣ ପରୀକ୍ଷାରେ ଏମିତି ବି ଆସେ, କବିତାର କିଛି ଅଂଶ ଦେଇଥିବ, ପରବର୍ତ୍ତୀ ଅଂଶ ଲେଖିବାକୁ କହିଥିବ, ସେ କେଉଁ ଟପିକରୁ ଆସିଥିବ ମଧ୍ୟ ଜଣା ନଥିବ, କେବଳ ଗୋଟେ ପଦ ଗୋଟେ ଦେଇଥିବ, ତାକୁ ପୂରଣ କରିବ। ଓକେ, ଦୂର ଦେଶଦୂତ ଡେସ୍ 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 କରେ ଛାମୁରେ ଜଣା। ଦୂର ଦେଶଦୂତ ବିଜୟ ବାରତା ଘେନି ଆସି କରେ ଛାମୁରେ ଜଣା। ବର୍ତ୍ତମାନ ପରବର୍ତ୍ତୀ କ୍ୱେଶ୍ଚନ୍, ଗମ୍ଭୀର ନିର୍ଦ୍ଦୋଷ, ଗମ୍ଭୀର ନା ଗମ୍ଭୀର ନିର୍ଦ୍ଦୋଷ ଡେସ୍ ଧର୍ମ ପ୍ରଚାର। ଗମ୍ଭୀର ନିର୍ଦ୍ଦୋଷ ଲୋକ ଉପଦେଶ କାହିଁ ବା ଅହିଂସା ଧର୍ମ ପ୍ରଚାର। ବର୍ତ୍ତମାନ ପରବର୍ତ୍ତୀ କ୍ୱେଶ୍ଚନ୍, ଗୋ ଚୁଳୁମୁଳୁ ଥାଏ ଗୁମ୍ଫା ଦେଉଳ, ଚୁଳୁମୁଳୁ ଥାଏ ଶୁଭେ ଶିଳାକାୟ ପ୍ରସାଦ ପ୍ରାଙ୍ଗଳା ଗୁମ୍ଫା ଦେଉଳ। ପିଲାମାନେ, ଏବେ 6 ନମ୍ବର କ୍ୱେଶ୍ଚନ୍, କବିତାରେ କେଉଁ ପ୍ରସଙ୍ଗରେ କୁହାଯାଇଛି ଲେଖ। ଉଜ୍ଜଳ ଛବି। ଏଠାରେ ଉଜ୍ଜଳ ଛବି କେଉଁ ବିଷୟରେ କଥା କୁହାଯାଇଛି ନା କବି ଉତ୍କଳର ଏକ ବିଭବଶାଳୀ ରୂପକୁ କଳ୍ପନାର ଦୃଷ୍ଟିରେ ଦେଖିବା ପ୍ରସଙ୍ଗରେ ଉଜ୍ଜଳ ଛବି କଥା କୁହାଯାଇଛି। ଖରେ କ'ଣ ନା କଳିଙ୍ଗର ଭୂତି, ଏହାର ଅର୍ଥ କ'ଣ ନା ଏଠାରେ କଳିଙ୍ଗର ବୁଦବୁଦ ପରି ସମୟ ସାଗରରେ କଳିଙ୍ଗର ଐଶ୍ୱର୍ଯ୍ୟ ମିଳାଇଯିବା ପ୍ରସଙ୍ଗରେ କଳିଙ୍ଗର ଭୂତି ବୋଲି କୁହାଯାଇଛି। ପ୍ରତ୍ୟକ୍ଷ ପ୍ରମାଣ କ'ଣ ଅଛି ନା ପ୍ରତ୍ୟକ୍ଷ ପ୍ରମାଣ, ଖଣ୍ଡଗିରିରେ ପଥପ୍ରାନ୍ତବାସୀମାନେ ଏବଂ ସାଧୁ ଧର୍ମବେଶୀମାନେ ବହୁ ଅଦ୍ଭୁତ ବହୁ ଅଦ୍ଭୁତ କାହାଣୀ କହିବା ସହିତ ଜୀର୍ଣ୍ଣ ସ୍ମୃତି କଠାଉମାନ ଆଣି ଶ୍ରୋତାଙ୍କୁ ତାଙ୍କର ପ୍ରତ୍ୟକ୍ଷ ପ୍ରମାଣ ଦିଅନ୍ତି ବୋଲି ଏହି ପ୍ରସଙ୍ଗରେ କୁହାଯାଇଛି। ଏବେ ପରବର୍ତ୍ତୀ କ୍ୱେଶ୍ଚନ୍ ଘ ନମ୍ବର, ଏଇ 6 ନମ୍ବରରେ ଘ ନମ୍ବର, ସଙ୍ଗୀତ ନଭେ। ସଙ୍ଗୀତ ନଭେର ଅର୍ଥ କ'ଣ ପିଲେ ନା ଖଣ୍ଡଗିରିର ନିବିଡ଼ ଅନ୍ଧାର ଗୁହାରେ ଥିବା ତାପସ ସାଧକମାନଙ୍କର ସଙ୍ଗୀତ ଗଭୀର ନିଶୀଥରେ ଶୁଣାଯାଇଥିବା କଥା ଏହି ସଙ୍ଗୀତ ନଭେ ପ୍ରସଙ୍ଗରେ କୁହାଯାଇଛି। ଓକେ, ଦେନ୍ 7 ନମ୍ବର କ୍ୱେଶ୍ଚନ୍, 7 ନମ୍ବରରେ କ'ଣ ଅଛି? ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ଗୋଟିଏ ଲେଖାଏଁ ପ୍ରତିଶବ୍ଦ ଲେଖ। କାୟା, କାୟାର ଅର୍ଥ ପିଲେ ଶରୀର। ହିଆ, ହିଆର ଅର୍ଥ ହୃଦୟ। ନିଶୀଥ, ନିଶୀଥ ଅର୍ଥ ପିଲେ ରଜନୀ। ନଭ, ନଭର ଅର୍ଥ ପିଲେ ଗଗନ। କଠାଉ, କଠାଉର ଅର୍ଥ ପିଲେ ପାଦୁକା।
ଓକେ, ପରବର୍ତ୍ତୀ କ୍ୱେଶ୍ଚନ୍ 8 ନମ୍ବର କ୍ୱେଶ୍ଚନ୍। 8 ନମ୍ବର କ୍ୱେଶ୍ଚନ୍ରେ କ'ଣ ଦେଇଛି? ଦିଆଯାଇଥିବା ଶବ୍ଦ ଗୁଡ଼ିକର ଅର୍ଥ ଲେଖ। ଦିଆଯାଇଥିବା ଶବ୍ଦ, ଏହାର ଅର୍ଥ। ଏପଟେ ଶବ୍ଦ ଲେଖିବ। ରୋଧିଛନ୍ତି, ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି, ଅଟକାଉଛନ୍ତି, ରୋକିଛନ୍ତି, ଏହାର ଅର୍ଥ। ଓକେ, ଦେନ୍ ନିବସନ୍ତି। ନିବସନ୍ତିର ଅର୍ଥ ବାସ କରନ୍ତି। ପରବର୍ତ୍ତୀ କ୍ୱେଶ୍ଚନ୍, ପ୍ରତିଫଳେ କ'ଣ ଅଛି ପିଲେ? ନା ପ୍ରତିଫଳେ। ପ୍ରତିଫଳେ ଅର୍ଥ ପ୍ରତିଫଳିତ ହୁଏ, ପ୍ରତିସାଧିତ ହୁଏ, ପ୍ରତିଧ୍ୱନିତ ହୁଏ। ଏକାନ୍ତେ। ଦେଖ ପିଲେ, ଏବେ ଏକାନ୍ତେ ନିର୍ଜନରେ, ନିରତେ ସଦା ସର୍ବଦା ବା ସବୁବେଳେ, ସଦା ସର୍ବଦା ବା ସବୁବେଳେ। ଏବେ ଆମର ଯେଉଁ କବିତାଟି ଆଲୋଚନା ଦେଖିନାହିଁ କେତେଦିନୁ ଖଣ୍ଡଗିରି କବିତାଟି ଆଲୋଚନା କରୁଥିଲେ, ତାହା ଶେଷ ହୋଇଯାଇଛି। କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ସରିଯାଇଛି। ପରବର୍ତ୍ତୀ କ୍ୱେଶ୍ଚନ୍, ପରବର୍ତ୍ତୀ କବିତାକୁ ଆଣିବା। ତୁମେମାନେ ପିଲାମାନେ ସମସ୍ତେ ଭଲ ଦେଇ ମନ ଦେଇ ପାଠ ପଢ଼ୁଥିବ। ଭଗବାନ ତୁମର ମଙ୍ଗଳ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଧନ୍ୟବାଦ।